ରୁଷିଆକୁ ବଡ଼ ଝଟକା। ୟୁକ୍ରେନକୁ 2700 ପବନ ବିରୋଧୀ ମିସାଇଲ ଯୋଗାଇବ ଜର୍ମାନୀ। ସେପଟେ ୟୁକ୍ରେନ ବିରୋଧୀ ଯୁଦ୍ଧରେ ରୁଷିଆ ତରଫରୁ ସବୁଠାରୁ ଘାତକ S-400 anti aircraft missile system ବ୍ୟବହାର କରିପାରିବ ବୋଲି ଆଶଙ୍କା ରହିଛି। ଏହି ମିସାଇଲ 400 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରେ। ଏହାକୁ ବିଶ୍ୱର ସବୁଠାରୁ ସର୍ବଶ୍ରେଷ୍ଠ ଏୟାର ଡିଫେନ୍ସ ସିଷ୍ଟମ ବୋଲି ଗଣନା କରାଯାଉଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଦଳରୁ ନିଲମ୍ବିତ ହେଲେ ସୁନ୍ଦରଗଡ଼ ଜିଲ୍ଲା ବିଜେଡିର ସାଧାରଣ ସମ୍ପାଦକ ଅଶୋକ ସାଏ। ରୁଷିଆ ଓ ୟୁକ୍ରେନ ମଧ୍ୟରେ ଜାରି ରହିଥିବା ଯୁଦ୍ଧର ପ୍ରଭାବ ଓଡ଼ିଶାରେ ପଡ଼ିଛି। ପାମୋଲିନ୍ ତେଲ ଲିଟର ପିଛା 30 ଟଙ୍କା ବଢ଼ିଛି। ସନଫ୍ଲାୱାର ତେଲ ଦର ପିଛା ଆକାଶ ଛୁଆଁ। ଓଡ଼ିଶାରେ ଯେତିକି ପରିମାଣର ତେଲ ଗଚ୍ଛିତ ଅଛି, ତାହା ସପ୍ତାହକ ମଧ୍ୟରେ ଶେଷ ହୋଇଯିବ। ଯଦି ତୈଳ ଆମଦାନୀ ନ ହୁଏ, ତେବେ ସ୍ଥିତି ସଙ୍ଗୀନ ହେବ। ଓଡ଼ିଶା ସରକାରଙ୍କ ପ୍ରଚେଷ୍ଟାରୁ ୟୁକ୍ରେନରୁ ଫେରିଥିବା ଓଡ଼ିଆ ଡାକ୍ତରୀ ଛାତ୍ରଛାତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଫେରାଇ ଆଣିବାକୁ କରିଥିବା ଉଦ୍ୟମକୁ ମଧ୍ୟ ସେମାନେ ପ୍ରଶଂସା କରିଛନ୍ତି। ୟୁକ୍ରେନରୁ ଫେରିଥିବା ଛାତ୍ରଛାତ୍ରୀଙ୍କୁ ରାଜ୍ୟ ସରକାର ନିଜସ୍ୱ ଖର୍ଚ୍ଚରେ ଦିଲ୍ଲୀରେ ରହିବା, ଖାଇବାର ବ୍ୟବସ୍ଥା କରିଛନ୍ତି।